ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା 666 ନମ୍ବରର ଝଲକ ଓଡ଼ିଶାରେ।
ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ମିଳିବ, ସେଇ ସ୍ମାର୍ଟ ହେଲ୍ଥ କାର୍ଡ଼ରେ 64 କେବିର ଗୋଟିଏ ଚିପ୍ ରହିବ, ଯେଉଁ ଚିପ୍ରେ ଆପଣମାନଙ୍କର ସବିଶେଷ ବିବରଣୀ ରହିବ, ଯେମିତିକି ଆପଣଙ୍କର ନାମ, ଠିକଣା, ଆପଣଙ୍କର ଘର ନମ୍ବର, ଆଧାର କାର୍ଡ଼ ନମ୍ବର, ଏସବୁ ଲିଙ୍କ କରାଯିବ ଏବଂ ଡାଟାବେସ୍ରେ ସେ ଡାଟା ରହିବ।
ଆହୁରି ଗୋଟେ କଥା ହେଲା, ଏହି ଭିଡ଼ିଓର ଉଦ୍ଦେଶ୍ୟ ସରକାର ବିରୋଧରେ ନୁହେଁ କିମ୍ବା ସେଇ ସ୍ମାର୍ଟ କାର୍ଡ଼ ବିରୋଧରେ ନୁହେଁ, ବରଂ ବାଇବେଲର ଲେଖାଯାଇଥିବା ସେହି 666 ନମ୍ବର ସହିତ ଏହି ସ୍ମାର୍ଟ କାର୍ଡ଼ର କନେକ୍ସନ୍ କ'ଣ ରହିଅଛି ଆଉ ଖ୍ରୀଷ୍ଟିଆନ ସୋସାଇଟିରେ କେଉଁ ପ୍ରକାର ଭାବରେ ୟାକୁ ଲୋକମାନେ ଭାବୁଛନ୍ତି ଏବଂ କ'ଣ ହେବ ଶେଷରେ, ବାସ୍ତବରେ କ'ଣ ସେଇ 666 ନମ୍ବର ଏହି ସ୍ମାର୍ଟ କାର୍ଡ଼ କି, ୟାର ସମ୍ପୂର୍ଣ୍ଣ କ୍ଲାରିଟି ଆଜିର ଭିଡ଼ିଓରେ ଆମମାନେ ଆଲୋଚନା କରିବା। ଏବଂ ସେଇ ସ୍ମାର୍ଟ କାର୍ଡ଼ର ଅଫିସରୁ ମୁଁ ଫୋନ୍ରେ କଥା ହେଇଥିବାର ରେକର୍ଡ଼ ମଧ୍ୟ ଆପଣମାନଙ୍କୁ ଶେଷରେ ଶୁଣିବାକୁ ମିଳିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସ୍ମାର୍ଟ କାର୍ଡ଼କୁ କିଏ କିଏ ବ୍ୟବହାର କରିବେ, କେଉଁ କ୍ଷେତ୍ରରେ ବ୍ୟବହାର କରିବେ ଆଉ କେମିତି ବ୍ୟବହାର କରାଯିବ, ଡିଟେଲ୍ ମୁଁ ସେହି ଫୋନ୍ ରେକର୍ଡ଼ରେ ଆପଣମାନଙ୍କୁ ଶୁଣେଇବି। ଆଜିର ବିଷୟ ସାଧାରଣ ବିଷୟ ନୁହେଁ, କାହିଁକି ନା ଆଜକୁ 2000 ବର୍ଷ ପୂର୍ବରୁ ଯେଉଁ କଥା ବାଇବେଲରେ ଉଲ୍ଲେଖ କରାଯାଇଥିଲା, ତାହା ଆଜିର ଏହି ଆଧୁନିକ ଯୁଗରେ ଘଟୁଅଛି, ତାହା ବି ସ୍ପଷ୍ଟ ଭାବରେ। ତେବେ ଆଜିର ଏହି ସ୍ମାର୍ଟ କାର୍ଡ଼ଟା କ'ଣ ବାସ୍ତବରେ ସେହି ବାଇବେଲରେ ଲେଖାଯାଇଥିବା ଭବିଷ୍ୟବାଣୀ ସହିତ ସମାନ ଭାବରେ ମେଳ ଖାଉଛି କି? ମୁଁ ଆପଣମାନଙ୍କ ନିକଟରେ ବାଇବେଲର ସେହି ଅଂଶ ପଢ଼ିଦେବି। ଆପଣମାନେ ଯଦି ସେ ତାହା ପଢ଼ିନାହାନ୍ତି, ଖ୍ରୀଷ୍ଟିଆନ ଭାଇମାନେ ନିଶ୍ଚୟ ପଢ଼ିଥିବେ। ପ୍ରକାଶିତ ବାକ୍ୟର 13ର ଆଉ 16, 17, 18। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666 ନମ୍ବର। ତେବେ ଏହି 666 ନମ୍ବର କଥାକୁ ଖ୍ରୀଷ୍ଟିଆନ ଲୋକମାନେ 2000 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଚାର କରି କରି ଆସୁଛନ୍ତି, କହି କହି ଆସୁଛନ୍ତି। କେଉଁଠି ନା କେଉଁଠି କୌଣସି ଜିନିଷ ଯେତେବେଳେ ସଂସାରରେ ଦେଖାଦେଉଛି, ତାହାକୁ ସେମାନେ ସନ୍ଦେହ କରୁଛନ୍ତି। ତେବେ ଆଜି ମଧ୍ୟ ସେ ପ୍ରକାର ସନ୍ଦେହ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ମନରେ ରହିଅଛି। କରୋନା ଭ୍ୟାକ୍ସିନ୍ କ'ଣ ସେଇ 666 ନମ୍ବର କି? ସ୍ମାର୍ଟ କାର୍ଡ଼ କ'ଣ 666 ନମ୍ବର କି? ଆଧାର କାର୍ଡ଼ କ'ଣ 666 ନମ୍ବର କି? ତେବେ ଏହି ପରିସ୍ଥିତିରେ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସେଇ ସମସ୍ତ ସନ୍ଦେହକୁ ଦୂର କରିବା। ତେବେ ଆଜିର ସନ୍ଦେହ ହେଲା, ସ୍ମାର୍ଟ କାର୍ଡ଼ କ'ଣ 666 ନମ୍ବର କି? ମୁଁ ଏହି ସ୍ଥାନରେ ତ ଗୋଟେ କଥା କହିବି, ସ୍ମାର୍ଟ କାର୍ଡ଼ 666 ନମ୍ବର ନୁହେଁ। କାରଣ ହେଲା 666 ନମ୍ବର ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଦିଆଯିବ, ନମ୍ବର 1 କଥା, ଆଉ ତାହା ବାଧ୍ୟ କରାଯିବ, ନମ୍ବର 2 କଥା। ଏହି ସ୍ଥାନରେ ସମସ୍ତଙ୍କୁ ବାଧ୍ୟ କରାଯାଉ ନାହିଁ। ଆଉ ଗୋଟେ କଥା ହେଲା, କିଣା ବିକା କରିବାକୁ ମନା କରାଯିବ। ଏହି ସ୍ଥାନରେ ଏହି ସ୍ମାର୍ଟ କାର୍ଡ଼ ବ୍ୟବହାର ନ କରି ମଧ୍ୟ ଆପଣ କିଣା ବିକା କରିପାରିବେ, କିନ୍ତୁ ଏହି ସ୍ମାର୍ଟ କାର୍ଡ଼ ଦ୍ୱାରା ଆପଣ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଉ କିଣିପାରିବେ, ଫ୍ରିରେ ମେଡ଼ିସିନ ନେଇପାରିବେ। ତେବେ ଏହି ସ୍ମାର୍ଟ କାର୍ଡ଼ 666 ନମ୍ବର ଠାରୁ ଦୂରରେ ନାହିଁ, ତାହା ଅତି ନିକଟରେ ଅଛି। ଏହି ସମସ୍ତ ଆରମ୍ଭ ମାତ୍ର, ଏହି ସମସ୍ତ ସବୁ ଆମମାନଙ୍କୁ ପରିଚୟ କରାଇ ଦିଆଯାଉଛି ଯେ ଆଗାମୀ ସେହି 666 ନମ୍ବର ଆସିଲେ ଆମମାନେ ଯେମିତି ଆଉ ଅଗ୍ରାହ୍ୟ କରିବା ନାହିଁ, ଫଟାଫଟ ଗ୍ରହଣ କରିବା। ସେଥିପାଇଁ ଏହି ସମସ୍ତ ଆଗରୁ ପରିଚିତ କରାଯାଉଛି। ଆହୁରି ଗୋଟେ କଥା ହେଲା, ସ୍ମାର୍ଟ କାର୍ଡ଼ ନିର୍ଦ୍ଦିଷ୍ଟ କୌଣସି କପାଳ କିମ୍ବା ଦକ୍ଷିଣ ହସ୍ତରେ ଧାରଣ କରିବାକୁ ବାଧ୍ୟ କରାଯାଉ ନାହିଁ। ତାହା ଆଗକୁ ଯାଇ ଏହି ଯେଉଁ ପଦ୍ଧତି, ଏହି ଯେଉଁ ସ୍ମାର୍ଟ ଜିନିଷ ଗୁଡ଼ିକ, ସ୍ମାର୍ଟ କାର୍ଡ଼ର ଯେଉଁ ପ୍ରକାର ରହିଅଛି, ସେମିତି ଗୋଟିଏ ଡିଭାଇସ୍ ଆସିବ, ଯେଉଁ ଚିପ୍ ଆସିବ, ମାଇକ୍ରୋ ଚିପ୍, ତାହା ଆଣ୍ଟିଖ୍ରାଇଷ୍ଟର ଶାସନ ସମୟରେ ସମସ୍ତଙ୍କୁ, ସାରା ପୃଥିବୀର ଲୋକଙ୍କର ଦକ୍ଷିଣ ହସ୍ତ କିମ୍ବା କପାଳରେ ବ୍ୟବହାର କରିବାକୁ ବାଧ୍ୟ କରାଯିବ। ଏହି ସ୍ମାର୍ଟ କାର୍ଡ଼କୁ ମଧ୍ୟ ଆଉ ଗୋଟିଏ ଡିଭାଇସରେ ସ୍କାନ୍ କରାଯିବ ଏବଂ ତାର ଡାଟା ସମ୍ପୂର୍ଣ୍ଣ ଭାବରେ ବାହାର କରାଯିବ। ସେହି ପ୍ରକାରେ ସେହି ମାଇକ୍ରୋଚିପ୍କୁ ମଧ୍ୟ ସ୍କାନ୍ କରାଯିବ। ପ୍ରତ୍ୟେକ ଦୋକାନରେ ଆଉ ପ୍ରତ୍ୟେକ କିଣାବିକା କ୍ଷେତ୍ରରେ ତାହା ବ୍ୟବହାର କରାଯିବ। ତେବେ ଏହି ସ୍ମାର୍ଟ କାର୍ଡ଼ ତ 666 ନମ୍ବର ନୁହେଁ, କିନ୍ତୁ ଆଗକୁ ଅତି ଶୀଘ୍ର 666 ନମ୍ବର ପୃଥିବୀରେ ପ୍ରବେଶ କରିବ। ତାହା ମଧ୍ୟ ମେଡ଼ିକାଲରୁ ହିଁ ଷ୍ଟାର୍ଟ ହେବ, କାହିଁକିନା ମେଡ଼ିକାଲର ଲୋକମାନେ ହିଁ ତାହା ହାତରେ କିମ୍ବା କପାଳରେ ସର୍ଜରୀ ମାଧ୍ୟମରେ ଫିଟ୍ କରିଦେବେ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ମୁଁ କଲ୍ ରେକର୍ଡ଼ ଆପଣମାନଙ୍କୁ ଆଉ ଉପଲବ୍ଧ କରାଇବି। ଏଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ତ ସାର୍, ଆପଣଙ୍କୁ ଜଣେଇ ଦେଉଛି, ଯେଉଁଟାକି ସାର୍ ଆପଣ କହୁଛନ୍ତି ଯେ ଏଇଟା କେମିତି କିଏ ଆପ୍ଲାଏ କରିବ। ଫାର୍ଷ୍ଟ କଥା ତ ସାର୍, ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କର ହିଁ ଲିଷ୍ଟିଂ ହେଇକି ଯାଇଛି ଆଉ କେବଳ ସେଇମାନଙ୍କୁ ହିଁ ମିଳିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଦେନ୍ ସାର୍ ତାହେଲେ ଆପଣ ଏଇ ଯେଉଁ ଆପଣଙ୍କର ରହିଛି ସ୍ମାର୍ଟ କାର୍ଡ଼, ଏଇଟାକୁ ପାଇପାରିବେ।
ଆଚ୍ଛା, ଆହୁରି ଗୋଟେ କଥା, ଏଇଟା କୌଣସି ପ୍ରକାରେ ସମସ୍ତ ନାଗରିକ ମାନଙ୍କ ପାଇଁ ନା କୌଣସି ଏମିତି ଦଳିତ କିମ୍ବା ଗରିବ ଲୋକମାନଙ୍କ ପାଇଁ?
ସାର୍, ଏଇଟା ଆପଣଙ୍କର ଯେଉଁଟାକି କହୁଛନ୍ତି ନା, ହେଲ୍ଥ ଯେଉଁ ରହିଛି ଆପଣଙ୍କର ଟ୍ରିଟମେଣ୍ଟ ଫ୍ୟାସିଲିଟିଟା, ତ ସାର୍ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମସ୍ତଙ୍କ ପାଇଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କୁ ପଇସା ପଡ଼ୁନାହିଁ, ଏଇଟା ଆପଣ ମଧ୍ୟ ଜାଣିଛନ୍ତି। ଯେଉଁଟାକି ସାର୍ ପ୍ରଥମ ଆପଣଙ୍କର ଯେଉଁଟାକି ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରିକି ଆପଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରିକି ଆପଣଙ୍କର ଯେଉଁଟାକି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ଯୋଉ ସ୍ମାର୍ଟ କାର୍ଡକୁ ନେଲା ପରେ କୌଣସି ଏମିତି ହସ୍ପିଟାଲରେ କୌଣସି ଡିଭାଇସ୍ ଥାଏ କି ତାକୁ ସ୍କାନ କରିବା ପାଇଁ? ସେଇ
ଆଜ୍ଞା ସାର୍, ନିଶ୍ଚିତ ଭାବରେ ସାର୍। ସେଠି ଆପଣଙ୍କର ଚେକ୍ କରିବେ ଯେ ଆପଣଙ୍କର କେତେ କେଉଁ କେଉଁ ଲୋକମାନଙ୍କର ନାଁ ସେଇଥିରେ ଅଛି। ଆପଣଙ୍କର ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ରହିବ, ସେଇମାନଙ୍କର ନାଁ ମଧ୍ୟ ଆପଣଙ୍କର ସ୍ମାର୍ଟ କାର୍ଡ଼ରେ ରହିବ।
ତ ସାର୍ ସେଇଠି ଗୋଟେ ପରିବାରରେ ଗୋଟେ ଲୋକକୁ ସେଇଟା ଦିଆହବ କି ମ୍ୟାଡ଼ାମ?
ଆଜ୍ଞା ସାର୍, ଗୋଟେ ପରିବାରକୁ ଗୋଟିଏ ଦିଆହବ କାର୍ଡ଼। କିନ୍ତୁ ସେଇଥିରେ ସାର୍ ଆପଣଙ୍କର ଯେହେତୁ ସେଇଟା ଆପଣଙ୍କର ଚିପ୍ ବାଲା ରହିଛି ନା, ତ ସାର୍ ସେଟାକୁ ଆପଣଙ୍କର ଯିଏ ବି ହସ୍ପିଟାଲରେ ଅଛନ୍ତି ଆପଣଙ୍କର ଚେକ୍ କରିବା ପାଇଁ, ସେ ସ୍କାନ୍ ମାନେ ସେ ଆପଣଙ୍କର ଚେକ୍ କରିବେ। ଆପଣଙ୍କର ସେଇଟା ଗୋଟେ ATM ଟାଇପ୍ର କାର୍ଡ଼ଟା ରହିବ ସାର୍। ସେଇଟା ସେମାନେ ଆପଣଙ୍କର ଚେକ୍ କରିବେ ଯେ କେତେ ଲୋକଙ୍କ ପାଇଁ ହେଇଛି, ଏଇ ପର୍ସନ୍ ଜଣକ କିଏ, ସବୁ ଚେକ୍ କରିଦେବେ ସାର୍। ଆପଣଙ୍କର କେତେ ପଇସା ବାକି ଅଛି, କେତେ ଟଙ୍କାର ଟ୍ରିଟମେଣ୍ଟ ନେଇଛନ୍ତି, ସବୁ ଶୋ କରିବ ସେଇଠି।
ହଉ, ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଗୋଟେ ରିକ୍ୱେଷ୍ଟ, ଆପଣ ଏଇଟା ମୋର ବର୍ତ୍ତମାନ କଲ୍ ରେକର୍ଡ ହେଇଛି, ମୁଁ ଏଇଟା ଲୋକମାନଙ୍କୁ ବୁଝେଇବା ପାଇଁ ୟୁଜ୍ କରିପାରିବି କି ଗୋଟେ ହ୍ୱାଟ୍ସଆପରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ୟୁଜ୍ କରିପାରିବେ ସାର୍।